ହତ୍ୟାକାରୀକୁ ଗିରଫ କରିବା ଦାବିରେ ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ସଲଣ୍ଡି ଗାଁର ଜ୍ଞାନ ପ୍ରକାଶ ବେହେରା ଗତ ଅକ୍ଟୋବର 14 ତାରିଖ ଦିନ ନିଖୋଜ ଥିଲେ। ପରିବାର ଲୋକେ ବେଲପଡ଼ା ଥାନାରେ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ବେଲପଡ଼ା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ବେଳେ ଥୋଡ଼ିବାହାଲ ବୁଢ଼ାଡଙ୍ଗର ପାହାଡ଼ରୁ ଜ୍ଞାନ ପ୍ରକାଶ ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲା ବେଲପଡ଼ା ପୋଲିସ। ପରେ ପରିବାର ଲୋକେ ଜ୍ଞାନ ପ୍ରକାଶ ବେହେରାଙ୍କ ମୃତଦେହ ପାହାଡ଼ ଉପରୁ ପଡ଼ିଥିବାରୁ ଜ୍ଞାନ ପ୍ରକାଶକୁ କେହି ହତ୍ୟା କରିଥିଲା ବୋଲି ଅଭିଯୋଗ କରିଥିଲେ। ଜ୍ଞାନ ପ୍ରକାଶ ବେହେରାଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଗିରଫ କରାଯାଉ ବୋଲି ଦାବି କରି ଆସୁଥିଲେ। ଜ୍ଞାନ ପ୍ରକାଶ ବେହେରାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ହତ୍ୟାକାରୀକୁ ବେଲପଡ଼ା ପୋଲିସ ଗିରଫ ନ କରିବାରୁ ଆଜି ସଲଣ୍ଡି ଗ୍ରାମର ରାସ୍ତା ଅବରୋଧ କରିଥିଲେ। ଏହି ରାସ୍ତା ଅବରୋଧରେ ଗ୍ରାମବାସୀ ସମସ୍ତେ ସାମିଲ ଥିଲେ। Bureau report, ପ୍ରାଇମ ଟିଭି।